ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ସିବିଆଇ ଯେତେ ଘାଣ୍ଟୁଛି, ସେତେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ବଡ଼ ଷଡ଼ଯନ୍ତ୍ରର ସୁରାଗ ପାଇଛି ସିବିଆଇ। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଘନ ଘନ ଜେରା କରିବା ପରେ ଆନ୍ତଃରାଜ୍ୟ ଲିଙ୍କ ଥିବା ସନ୍ଦେହ କରିଛି ସିବିଆଇ।
ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଚାରି ଦଲାଲଙ୍କ ଜେରାରୁ ସିବିଆଇ ହାତରେ ବଡ଼ ସୁରାଗ। ବିହାର ସହ ମିଳିଲା ଆନ୍ତଃରାଜ୍ୟ ଲିଙ୍କ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ତନାଘନା ଜାରି ରଖିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚାରି ଦଲାଲଙ୍କ ଜେରାରୁ ସିବିଆଇ ହାତରେ ଲାଗିଛି ବଡ଼ ସୁରାଗ। ମାଷ୍ଟରମାଇଣ୍ଡକୁ ଚିହ୍ନଟ କରିଛି ସିବିଆଇ। ଘଟଣାର ବିହାର ଲିଙ୍କକୁ ଡିକୋଡ୍ କରିବା ସହ କେଳେଙ୍କାରୀରେ ଆନ୍ତଃରାଜ୍ୟ ଲିଙ୍କ ଏବେ ପଦାକୁ ଆସିଛି। ନିଯୁକ୍ତି କେଳେଙ୍କାରୀ ପଛର ମାଷ୍ଟରମାଇଣ୍ଡ ଜୟନ୍ତ ଯାଦବ ବୋଲି ଜଣାପଡ଼ିବା ପରେ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ସିବିଆଇ। ଶଙ୍କର ପୃଷ୍ଟି ସହ ସିଧାସଳଖ ଯୋଗାଯୋଗରେ ରହୁଥିଲା ମାଷ୍ଟରମାଇଣ୍ଡ। ଖାଲି ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶ, କୋଲକାତା, ଦିଲ୍ଲୀ ଓ ଝାଡ଼ଖଣ୍ଡରୁ ମଧ୍ୟ କିଛି ଦଲାଲ ଗୋଟିଚାଳନା କରିବା ସହ ଏହି ଷଡ଼ଯନ୍ତ୍ରକୁ ରୂପ ଦେଇଥିବା ଜଣାପଡ଼ିଛି। ଏହି କେଳେଙ୍କାରୀରେ ଶତାଧିକଙ୍କ ସମ୍ପୃକ୍ତି ଥିବା ତଥ୍ୟ ସିବିଆଇ ହାତରେ ଲାଗିସାରିଛି। ରିମାଣ୍ଡରେ ଯାଇଥିବା ଚାରି ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଓ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ଜେରା କରିବା ପରେ ଏହି ନୂଆ ତଥ୍ୟ ହାତେଇଛି ସିବିଆଇ।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସିପାରନ୍ତି ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଅରବିନ୍ଦ ଦାସ, ସୁରେଶ ନାୟକ। ଏହି ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ବିହାରର ଜୟନ୍ତ ଯାଦବଙ୍କ ସହିତ କେମିତି ହୋଇଥିଲା ଲିଙ୍କ, ସେ ନେଇ ସିବିଆଇ ଖୋଲତାଡ଼ କରିବ। ଯାହା ଅର୍ଗସ୍ ନ୍ୟୁଜ୍ ପାଖରେ ସୂଚନା ରହିଛି, ସିବିଆଇର ଗୋଟିଏ ଟିମ୍ ବିହାର ଯାଇ ଖୋଲତାଡ଼ କରିପାରେ।
ସେହିପରି ମୁଖ୍ୟ ଦଲାଲ ମୁନା ମହାନ୍ତିର ଗାଡ଼ି ଚାଳକ ଥିଲା ଲୋକନାଥ। ପ୍ରାୟ 3 ବର୍ଷ ହେବ ମୁନା ସହ ସାଥିରେ ରହୁଥିଲା। ମୁନା ପ୍ରରୋଚନାରେ ଲୋକନାଥ ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ ଦାୟିତ୍ୱ ନେଇଥିଲା। ନିଜର ଦୁଇ ସହଯୋଗୀ ତଫିମ ଓ ବିଶ୍ୱଜିତଙ୍କୁ ଗ୍ୟାଙ୍ଗରେ ମିଶାଇଥିଲା ଲୋକନାଥ। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା ଦଲାଲ 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତେ ବୋଲି ଡିଲ୍ ହୋଇଥିଲା। ଏଥିସହ ମୁନାର ଅନ୍ୟତମ ସହଯୋଗୀ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେ ସବୁଠାରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରିଥିବା ତଦନ୍ତରୁ ଜାଣିବାକୁ ପାଇଛି ସିବିଆଇ। ପୁଲିସ ବିଭାଗରେ କାର୍ଯ୍ୟ କରୁଥିବାରୁ ପରୀକ୍ଷାର୍ଥୀଙ୍କ ବିଶ୍ୱାସ ସହଜରେ ଜିତି ପାରୁଥିଲା। ଏଥିଲାଗି ପରୀକ୍ଷାର୍ଥୀଙ୍କ ପିଛା 1 ଲକ୍ଷରୁ 2 ଲକ୍ଷ ଟଙ୍କା ନେବାକୁ ଡିଲ୍ କରିଥିଲା। ଚାକିରି ପିଛା 25 ଲକ୍ଷରେ ଡିଲ୍ ହେଉଥିବାରୁ ଶଙ୍କର ଓ ସୁରେଶ ନାୟକ ଏଥିରେ ସହମତି ପ୍ରକାଶ କରିଥିଲେ ଓ ଆହୁରି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରିବା ଲାଗି କହିଥିଲେ। ଚାରି ଦଲାଲଙ୍କୁ ପଚରାଉଚରା ପରେ ଟଙ୍କା ନେଣଦେଣର ଲିଙ୍କ ସାମ୍ନାକୁ ଆସିଛି। ପରୀକ୍ଷାର୍ଥୀଙ୍କଠାରୁ ଟଙ୍କା ଆଣି ମୁଖ୍ୟ ଅଭିଯୁକ୍ତଙ୍କୁ ଦେବା ସହ ନିଜେ ରଖିଥିବାର ପ୍ରମାଣ ହାତେଇଛନ୍ତି ତଦନ୍ତକାରୀ ଦଳ।
ମେ ବି ହେଇଥାଇପାରେ, କାହିଁକିନା ଆମେ ତ କାହା ବିଷୟରେ ଆମେ କହିପାରିବାନି। ଯଦି ସିବିଆଇ ତା ତଦନ୍ତରୁ ବାହାର କରିପାରିବ ଆ ଭିତରେ କିଏ କିଏ ଲିଙ୍କ ଅଛନ୍ତି, କାହାର ଅଛି ଲିଙ୍କ ଅଛି, ସେଇଟା ସିବିଆଇ ତା ତଦନ୍ତରେ ଆଣିବ, ସେଇଟା ମୁଁ କହିବାଟା ଠିକ୍ ହେବ ନାହିଁ।
ସିବିଆଇର ସମନ ପରେ ଆଜି କିଛି ଅଭିଭାବକ ସିବିଆଇରେ ହାଜର ହୋଇଛନ୍ତି। କିଭଳି ଡିଲ୍ ହୋଇଥିଲା ଓ ସେମାନଙ୍କ ପିଲା କ'ଣ କହି ଟଙ୍କା ଆଣିଥିଲେ ସେ ନେଇ ପଚରାଉଚରା କରାଯାଇଛି। ଏଥିସହ ଗିରଫ ପରୀକ୍ଷାର୍ଥୀଙ୍କୁ ଦଲାଲଙ୍କ ସହ ଚିହ୍ନା ପରିଚିତ କରିଥିବା 4ରୁ ଅଧିକ ଯୁବକଙ୍କୁ ମଧ୍ୟ ପଚରାଉଚରା କରୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।